ଦୀର୍ଘ 31 ବର୍ଷର ଶିକ୍ଷକତା ପରେ ଆଦର୍ଶ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବିଦ୍ୟାଳୟକୁ ଯଦି ମଣିଷ ଗଢ଼ା କାରଖାନା ବୋଲି କୁହାଯାଏ, ତେବେ ଶିକ୍ଷକ ହେଉଛନ୍ତି ସେହି କାରଖାନାର ଦକ୍ଷ ଶିଳ୍ପୀ। ନିଜର ଜ୍ଞାନ, ଅନୁଭବ, ଆଦର୍ଶ, ଶୃଙ୍ଖଳା ଓ ସଂସ୍କାର ମାଧ୍ୟମରେ ସେ ଜଣେ ଶିଶୁକୁ ଭଲ ମଣିଷ ଓ ସୁନାଗରିକରେ ପରିଣତ କରିଥାନ୍ତି। ଶିକ୍ଷକଙ୍କ କାର୍ଯ୍ୟ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ସେ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଜଣେ ପଥ ପ୍ରଦର୍ଶକ, ଜଣେ ପ୍ରେରଣାଦାତା ଏବଂ ଜଣେ ଚରିତ୍ର ନିର୍ମାତା। ଏପରି ଜଣେ ଆଦର୍ଶ ଶିକ୍ଷକ ପ୍ରମୋଦ କୁମାର ନାୟକ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଦୀର୍ଘ 31 ବର୍ଷର ସଫଳ ଶିକ୍ଷକତା ଜୀବନ ସମାପ୍ତ କରି ଅବସର ଗ୍ରହଣ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହିପାଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ତାଙ୍କ ସହକର୍ମୀ, ପୁରାତନ ଛାତ୍ର, ସ୍କୁଲ ପରିଚାଳନା କମିଟି ଓ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ପରିବେଶରେ ତାଙ୍କୁ ବିଦାୟ ଦେବା ସହ ତାଙ୍କ ଅବସରକାଳୀନ ଜୀବନ ସୁଖମୟ ହେବା ପାଇଁ କାମନା କରିଥିଲେ। ପରେ ଛାତ୍ରଛାତ୍ରୀ ଓ ତାଙ୍କ ସହକର୍ମୀମାନେ ତାଙ୍କ ପୈତୃକ ଗାଁ ଖେମେଡଖାର ସ୍ଥିତ ବାସଭବନକୁ ନେଇ ଛାଡ଼ିଥିଲେ। ନିଜର ଜ୍ଞାନ, ଅନୁଭବ, ଆଦର୍ଶ, ଶୃଙ୍ଖଳା ଓ ସଂସ୍କାର ମାଧ୍ୟମରେ ସେ ଜଣେ ଶିଶୁକୁ ଆଦର୍ଶ ମଣିଷ ଓ ସୁନାଗରିକରେ ପରିଣତ କରିଥାନ୍ତି। ଏହି ମହାନ ଆଦର୍ଶକୁ ଦୀର୍ଘ 31 ବର୍ଷ ଧରି ନିଷ୍ଠାର ସହ ପାଳନ କରି ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି ପାଇକମାଲ ବ୍ଲକସ୍ଥ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରମୋଦ କୁମାର ନାୟକ। ସେ ନିଜ ଶିକ୍ଷାଦାନ ମାଧ୍ୟମରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଅମୂଲ୍ୟ ଅବଦାନ ରଖିଥିବା ମତ ପ୍ରକାଶ ପାଇଥିଲା। ସମ୍ବର୍ଦ୍ଧନା ସଭାରେ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶ୍ରୀ ନାୟକଙ୍କ ସହ ବିତାଇଥିବା ବିଭିନ୍ନ ସ୍ମୃତିକୁ ସେୟାର କରିଥିଲେ। ତାଙ୍କର ସରଳ ବ୍ୟବହାର, କର୍ତ୍ତବ୍ୟ ନିଷ୍ଠା ଓ ଛାତ୍ର ବତ୍ସଳ ମନୋଭାବ ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବ ବୋଲି ବକ୍ତାମାନେ କହିଥିଲେ। ଏହି ବିଦାୟ ସମାରୋହ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ପାଲଟିଥିଲା।
ଆଉ ଶିକ୍ଷକତା କରୁଛି ପଞ୍ଚାୟତ ହାଇସ୍କୁଲ ସମ୍ବଲପୁରୀରେ। ହିନ୍ଦୀ ଶିକ୍ଷକ ଭାବରେ ମୁଁ ଦୀର୍ଘ 1995 ମସିହାରୁ 2026, 31 ବର୍ଷ କାଳ ଶିକ୍ଷକତା କଲି। ଆଉ ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ, ସରକାରଙ୍କର ଯେଉଁ ନିୟମ ଅଛି, ସେହି ଅନୁସାରେ ମୋର ଆଜି ଶେଷ ଦିବସ ଥିଲା। ମୋତେ ଗୌରବାନ୍ୱିତ ମନେ ହେଲା ଯେତେବେଳେ ମୋର ଶିଷ୍ୟମାନେ ସେମାନେ କହନ୍ତି ଆସି, ଆପଣଙ୍କର ହିନ୍ଦୀ ସବଜେକ୍ଟ ନେଇ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ନୌକରି କରିଛି ସାର୍ ବୋଲି। ସେହି ସମୟରେ ମୋର ଛାତି କୁଣ୍ଡେ ମୋଟ ହୋଇଗଲା ଏବଂ ମୁଁ ଏହି ଶିକ୍ଷକତା ଜୀବନର ସାର୍ଥକତା ସେଇଦିନ ଅନୁଭବ କଲି ଏବଂ ଏହି ବୃତ୍ତିକୁ ଧନ୍ୟ ମନେ କଲି। ମୁଁ ପିଲାମାନଙ୍କୁ ଏହି ବାର୍ତ୍ତା ଦେବି ଯେ ତୁମେ ପାଠ ସହିତ ସାଠ ମଧ୍ୟ ଶିଖ, ସଂସ୍କାରୀ ହୁଅ ଏବଂ ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନାମ ରଖ ଏବଂ ସଂସ୍କାରୀ ହୋଇ ତୁମେ ଖାଲି ବଡ଼ ଚାକିରି କରି ନିଜର ଜୀବନକୁ ଅତିବାହିତ କଲେ ହେବ ନାହିଁ। ସମାଜ ପ୍ରତି କର୍ତ୍ତବ୍ୟ ଅଛି, ଦେଶ ପ୍ରତି କର୍ତ୍ତବ୍ୟ ଅଛି, ସେଇଟାକୁ ମଧ୍ୟ ତୁମେ ଧ୍ୟାନ ଦେଇ ତୁମେ ତୁମର ଭବିଷ୍ୟତକୁ ନିର୍ମାଣ କର।
ମୋର ନାମ ବର୍ଷାରାଣୀ କୁମ୍ଭାର। ମୁଁ ପଞ୍ଚାୟତ ହାଇସ୍କୁଲ ସମ୍ବଲପୁରୀରେ ପଢ଼େ। ଆଜ୍ଞା ଆମକୁ ବହୁତ ଭଲସେ ପଢ଼ୁଥିଲେ। ଆଜ୍ଞାକୁ ଆମେ କେବେ ନି ଭୁଲିପାରୁ। ଆଜ୍ଞା, ଆପଣ ଆମର୍ ଲାଗି ସବୁଦିନ ଚିରସ୍ମରଣୀୟ। ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ସାର୍ ଆଜ୍ଞା ଆମକୁ ନିଜର ଛୁଆ ଭଳି ଦେଖୁଥିଲେ। ଏଚ୍ ଆମର୍ ଲାଗି ବହୁତ ଦୁଃଖର ଦିନ ହେଲେ କି ଆମକୁ ଆମର୍ ଆଜ୍ଞା, ଯିଏକି ଭଗବାନର ସ୍ୱରୂପ, ସେ ସ୍ୱରୂପ ଆମକୁ ଆମର୍ ନୁ ଆମର୍ ଭଗବାନ ଆମର୍ନୁ ଛଡ଼େଇ ନେଇଯାଉଛନ୍ ଆଉ ଆମେ ବହୁତ ଦୁଃଖ ଅନୁଭବ କରୁଛୁଁ।
ନିରାକାର ପ୍ରଧାନ, ଏହି ବିଦ୍ୟାଳୟର ଦଶମ ଶ୍ରେଣୀ 2002 ବ୍ୟାଚ୍ର ଛାତ୍ର। ସବୁଠାନୁ ଦୁଃଖର କଥା ଏ, ଆଜିର ଦିନଟେ ଆମର ଲାଗି ବହୁତ ଦୁଃଖର ଦିନ ଏ ଯେ ପଞ୍ଚାୟତ ହାଇସ୍କୁଲ ସମ୍ବଲପୁରୀର ହିନ୍ଦୀ ଶିକ୍ଷକ ପ୍ରମୋଦ କୁମାର ନାୟକ ଆଜି ଅବସର ନେଉଛନ୍। ସମସ୍ତଙ୍କର ପ୍ରିୟ ଶିକ୍ଷକ ଥିଲେ ଆଉ ଆମକେ ନିଜର ପୁଅ ଝିଅ ଭଳିଆ ସ୍ନେହ ଦେଉଥିଲେ, ଅତି ସୁନ୍ଦର ଭାବେ ପଢ଼ଉଥିଲେ। ଯେତେବେଳେ ଆମେ ହାଇସ୍କୁଲକେ ପ୍ରଥମ କରି ଆସିଲୁ, ହିନ୍ଦୀର ବର୍ଣ୍ଣମାଲା ବି ଭଲ କରି ନାଇଁ ଶିଖିଥାଇ। ସାର୍ ଆସିଲା ପରେ ଆମକେ ବର୍ଣ୍ଣମାଲାନୁ ଶିଖେଇଛନ୍ ଆଉ ଦଶମ ଶ୍ରେଣୀ ପରୀକ୍ଷାରେ 2002 ବ୍ୟାଚ୍ର ସବୁ ଛାତ୍ରଛାତ୍ରୀ ବିଦ୍ୟାଳୟର 80%ରୁ ଏବଭ୍ ହିନ୍ଦୀରେ ନମ୍ବର ରଖିଥିଲେ। ବହୁତ ସୁନ୍ଦର ଭାବେ ଗୁରୁଜନ ମାନେ ଆମକେ ଶିକ୍ଷାଦାନ ଦେଉଥିଲେ। ସମସ୍ତଙ୍କ ଠାରୁ ପ୍ରିୟ ଥିଲେ ଆମର ପ୍ରମୋଦ କୁମାର ନାୟକ ସାର୍। ବହୁତ ଗର୍ବ ଲାଗୁଛି ଯେ ଆମେ ଏନ୍ତା ଗୁରୁମାନଙ୍କର ସାନ୍ନିଧ୍ୟ ପାଇଛୁଁ, ଆଉ ସେ ଗୁରୁମାନଙ୍କର ଭିତରୁ ପ୍ରମୋଦ ନାୟକ ସାର୍ ଜଣେ ଗୁରୁ ଯାହାଙ୍କର ସାନ୍ନିଧ୍ୟ ପାଇକରି ଆଜି ଆମେ ନିଜର ଗୋଡ଼େ ନିଜେ ଠିଆ ହେଇପାରିଛୁଁ। ଗର୍ବ ଲାଗ୍ସି ତାଙ୍କର ଛାତ୍ର ହିସାବରେ।